ସନ୍ନ୍ୟାସ ଘୋଷଣା କଲେ ଟେନିସ୍ ସେନ୍ସେସନ୍। ଶରୀରରେ ଆଘାତ ଲାଗିବା ପରେ ନେଲେ ନିଷ୍ପତ୍ତି। ଆସନ୍ତା ମାସରେ ଶେଷ ଟୁର୍ଣ୍ଣାମେଣ୍ଟ ଖେଳିବେ ସାନିଆ। ପାକିସ୍ତାନୀ କ୍ରିକେଟର ସୋଏବ ମଲ୍ଲିକଙ୍କଠାରୁ ଛାଡ଼ପତ୍ର ଖବର ଭିତରେ ପ୍ରଶଂସକଙ୍କୁ ଆଉ ଏକ ଝଟକା ଦେଇଛନ୍ତି ଟେନିସ୍ ଷ୍ଟାର ସାନିଆ ମିର୍ଜା, ଯାହା ତାଙ୍କ ପ୍ରଶଂସକଙ୍କୁ ମଧ୍ୟ ନିରାଶ କରିଛି। ନିଜ ପ୍ରଫେସନାଲ କ୍ୟାରିୟରରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଛନ୍ତି ଭାରତୀୟ ଟେନିସ୍ ସେନ୍ସେସନ୍ ସାନିଆ ମିର୍ଜା। ଆଣ୍ଠୁରେ ସମସ୍ୟା ଯୋଗୁଁ ସେ ଆଉ ଖେଳିବେ ନାହିଁ, ବରଂ ଖେଳରୁ ପୂରା ସନ୍ନ୍ୟାସ ନେବେ ବୋଲି ସାନିଆ ନିଷ୍ପତ୍ତି ନେଇଛନ୍ତି। ସେ ଆସନ୍ତା ମାସରେ ଖେଳିବେ ଜୀବନର ଶେଷ ଟୁର୍ଣ୍ଣାମେଣ୍ଟ। ଫେବୃଆରୀ 19 ତାରିଖରେ ଦୁବାଇରେ ଖେଳାଯିବାକୁ ଥିବା ଚାମ୍ପିଅନସିପ୍ରେ ସେ ଶେଷ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ସୂଚନା ଦେଇଛନ୍ତି। ଏହି ଚାମ୍ପିଅନସିପ୍ ସାନିଆଙ୍କ କ୍ୟାରିୟରର ଶେଷ ଟୁର୍ଣ୍ଣାମେଣ୍ଟ ହେବ। ତେବେ ଫେବୃଆରୀ 19ରେ ଦୁବାଇରେ ଅନୁଷ୍ଠିତ ହେବାକୁ ଯାଉଥିବା WTA 1000 ଇଭେଣ୍ଟରେ ଶେଷ ଥର ପାଇଁ ଖେଳିବେ ସାନିଆ। ତେବେ ସାନିଆଙ୍କ ବିଷୟରେ କହିବାକୁ ଗଲେ, 36 ବର୍ଷୀୟ ସାନିଆ ମିର୍ଜା ମଧ୍ୟ ଡବଲ୍ସରେ ବିଶ୍ୱରେ ନମ୍ବର 1 ରହିସାରିଛନ୍ତି। କୁହାଯାଉଛି ଯେ ଗତବର୍ଷ ସାନିଆ ଘୋଷଣା କରିଥିଲେ ଯେ ସେ 2022ରେ ଶେଷରେ ଅବସର ନେବେ। ଶରୀରରେ ଆଘାତ ଲାଗିଥିବାରୁ ସେ ୟୁଏସ୍ ଓପନ୍ ଖେଳିପାରିନଥିଲେ। ଏଭଳି ପରିସ୍ଥିତିରେ ସାନିଆ ମିର୍ଜା ଚଳିତ ବର୍ଷର ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଅଷ୍ଟ୍ରେଲିଆନ୍ ଓପନ୍ ଖେଳିବେ। ଏହାପରେ ସେ ୟୁଏଇରେ ଚାମ୍ପିଅନସିପ୍ ଖେଳିବା ପରେ ଟେନିସ୍ ଜଗତକୁ କରିବେ ଅଲବିଦା। Bureau report, rising Odisha.